ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ଜୁହାର। ପହେଲା ମୁଖିଆ ଖବର। ନାଗରିକମାନକୁ ସୁରକ୍ଷା ଆଉ ନ୍ୟାୟ ଦେବାର ଦିଗେ ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପର ସବୁନୁ ବରକସ୍ ପ୍ରମାଣ ହେଉଛି ଭାରତୀୟ ନ୍ୟାୟ ସଂହିତା, କହିଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନ ଥି ରାଜ୍ୟର ସ୍ୱାର୍ଥ ବାବଦ ଭିନ୍ ଭିନ୍ ପ୍ରସଙ୍ଗକେ ନେଇକରି ହେଇଛେ ଆଲୋଚନା। ରାଜ୍ୟେ ରେଲ୍ ଯୋଗାଯୋଗ ଆଉ ପରିବହନ ବ୍ୟବସ୍ଥାକେ ଆହୁରି ବରକସ୍ କରବାର୍ ଲାଗି ନଅଟା ଷ୍ଟେସନ ଦେଇକରି ଚଳାଚଳ କରବା ଅମୃତ ଭାରତ ଟ୍ରେନ୍। ରାଜ୍ୟେ ରନ୍ଧା ଗ୍ୟାସ୍ ଭରପୁର ମାତ୍ରାଥି ମହଜୁଦ ଅଛେ, କହିଲେ ମୁଖ୍ୟ ଶାସନ ସଚିବ। ଆଉର୍ ସମ୍ବଲପୁରନ ଆଏଜ୍ ମହିଳା ଆୟୋଗର ହେଲା ଜନଶୁଣାଣି। ଏଥର ପୂରା ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଭୁବନେଶ୍ୱର ଇଡ୍କୋ ପ୍ରଦର୍ଶନୀ ପଡ଼ିଆନ ଚାଲିଥିବା ଭାରତୀୟ ନ୍ୟାୟ ସଂହିତା ପ୍ରଦର୍ଶନୀ ବୁଲି ଦେଖିଛନ୍। ପ୍ରଦର୍ଶନୀକେ ଆଉ 2 ଦିନ ବଢ଼ାବା ଲାଗି ମୁଖ୍ୟମନ୍ତ୍ରୀ ଇ ଅବସରେ ଘୋଷଣା କରିଛନ୍। ପ୍ରଦର୍ଶନୀ ବୁଲିକିରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍, ନାଗରିକମାନଙ୍କୁ ସୁରକ୍ଷା ଓ ନ୍ୟାୟ ଯୋଗାଇ ଦେବାର ଦିଗେ ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପର ସବୁନୁ ବରକସ୍ ପ୍ରମାଣ ହେଉଛି ଭାରତୀୟ ନ୍ୟାୟ ସଂହିତା। ନୂଆ ଆଇନ ଲାଗୁ ହେଲା ଉତରୁ ଦେଶେ ଅପରାଧ ନିୟନ୍ତ୍ରଣ ଢାଞ୍ଚାଥି ଉପନିବେଶବାଦ ଯୁଗ ଶେଷ ହେଇଛେ। 2025 ମସିହା ଶେଷ ସମୟ ତକ୍ ଓଡ଼ିଶାନ ଭିନ୍ ଭିନ୍ ମାମଲାର ଦୋଷୀ ସାବ୍ୟସ୍ତ ହାର 87.6% ବଢ଼ିଛେ। ଜିରୋ ଏଫଆଇଆର୍ ସଂଖ୍ୟା ଭିଲ୍ 166% ବଢ଼ିଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
କମ୍ ସମୟ ଭିତରେ କେମିତି ଲୋକମାନେ ନ୍ୟାୟ ପାଇପାରିବେ, ତାର ସମସ୍ତ ବୈଜ୍ଞାନିକ ଆଧାରିତରେ ତାର ଇନକ୍ୱାରି ହେବ, ରିପୋର୍ଟ ପ୍ରସ୍ତୁତ କରାଯିବ। ଆଉ ସେଥିପାଇଁ ବ୍ୟାପକ ଭାବରେ ସଚେତନତା କରିବା ପାଇଁ, ଆୱାରନେସ୍ କରିବା ପାଇଁ ଆଜିର ଏଇ ଯେଉଁ ପ୍ରଦର୍ଶନୀ କେନ୍ଦ୍ର କରାଯାଇଛି। ଆଧୁନିକ ଟେକ୍ନୋଲୋଜିରେ ପୋଲିସକୁ କିଭଳି ଭାବରେ ଅଧିକ ପାରଙ୍ଗମ କରାଯାଇପାରିବ, ଅଧିକ ତାକୁ ଶକ୍ତିଶାଳୀ ଷ୍ଟ୍ରେଙ୍ଗଥେନ୍ କରାଯାଇପାରିବ, ସେଥିପାଇଁ ମଧ୍ୟ ଆମର ଭୁବନେଶ୍ୱରରେ ଯେଉଁ ଆଇଆଇଟି ଭୁବନେଶ୍ୱର ଅଛି, ତା ସହିତ ଗୋଟାଏ ଏମ୍ଓୟୁ ସ୍ୱାକ୍ଷର ହେଇଛି ଏବଂ ନିଶ୍ଚିତ ଭାବରେ ଆଧୁନିକ କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦେବା ଏବଂ ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟ ସହ ମଧ୍ୟ ଏଥିରେ ଆମେ ଏମ୍ଓୟୁ ସାଇନ୍ କରିଛନ୍ତି।
ବିଧାନସଭାର ବଜେଟ୍ ଅଧିବେଶନର 2 ନମ୍ବର ଖିପ୍‌ଥି ଆଏଜ୍ ଗୃହ କାର୍ଯ୍ୟ ଠିକ୍ ଭାବେ ଚାଲିଥିଲା। ପ୍ରଶ୍ନକାଳ, ଶୂନ୍ୟକାଳ ଉତରୁ ବିରୋଧୀ ଆଉ ଶାସକ ଦଲର ସଦସ୍ୟମାନେ ମୁଲତବୀ ପ୍ରସ୍ତାବ ଆଲୋଚନାଥି ଭାଗ ନେଇଥିଲେ। ପ୍ରଶ୍ନକାଳ ଶେଷ ହେବାର ଉତରୁ ଦୁହି ଦଲର ସଦସ୍ୟମାନେ ଶୂନ୍ୟକାଳ ସମୟଥି ରାଜ୍ୟର ସ୍ୱାର୍ଥ ବାବଦ ବହୁତଟେ ପ୍ରସଙ୍ଗ ଉପରେ ଗୃହନ ତଥ୍ୟ ଉପସ୍ଥାପନ କରିଥିଲେ। ଆଲୋଚନା ଉତରୁ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ପ୍ରସ୍ତାବକେ ଖାରଜ କରବାର ସହିତ ଉପରବେଲା 4 ବଜେ ତକ୍ ଗୃହକେ ମୁଲତବୀ ଘୋଷଣା କରିଥିଲେ। ଉପରବେଲା ଗୃହ କାର୍ଯ୍ୟ ମୂଲ ହେଲା ପରେ ଭିଲ୍ ଠିକ୍ ଭାବେ ଚାଲିଥିଲା। ରାଜ୍ୟର ସବୁ ଗାଁକେ ଆଏବା ବଛର ମାର୍ଚ୍ଚ ମାସ ତକ୍ ପାଇପ୍ ଜରିଏ ସଫା ପିଇବାର ପାଏନ୍ ଯୋଗେଇ ଦିଆଯିବା ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ବିଧାନସଭାନ ଆଏଜ୍ କହିଛନ୍। ମନ୍ତ୍ରୀ ଶ୍ରୀ ନାୟକ କହିଛନ୍, ଇ ସମୟ ଭିତରେ ରାଜ୍ୟେ 207ଟା ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା। 2019 ମସିହା ଅଗଷ୍ଟ ମାସ ତକ୍ ରାଜ୍ୟେ 3 ଲାଖ୍‌ନୁ ଅଧିକା ପରିବାରକେ ଟ୍ୟାପ୍ ଜରିଏ ପିଇବାର ପାଏନ୍ ଯୋଗେଇ ଦିଆଯାଇଥିଲା। ଇ ମାସର 5 ତାରିଖ ତକ୍ 68 ଲାଖ୍‌ନୁ ଅଧିକା ପରିବାରକେ ପିଇବାର ପାଏନ୍ ଯୋଗେଇ ଦିଆଯାଇଛେ। ଏବ୍ ତକ୍ 26ଟା ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କାମ ସରିଛେ ବୋଲି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍। ଆଉ ଗୁଟେ ପ୍ରଶ୍ନର ଉତ୍ତରଥି ମନ୍ତ୍ରୀ ଶ୍ରୀ ନାୟକ କହିଛନ୍, ପାନୀୟ ଜଳ ଯୋଗାଣ ଦିଗେ ଅବହେଳା ନଜରକେ ଆସଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା। ଯେନ୍ ଇଲାକାନ ପିଇବାର ପାନିର ସମସ୍ୟା ରହିଛେ, ସେନ ନଲକୁଆଁ କୋଡ଼ାବାର ସହିତ ଟ୍ୟାଙ୍କରଥି ପିଇବାର ପାଏନ୍ ଯୋଗେଇ ଦେବାର୍‌କେ ମନ୍ତ୍ରୀ ଅଧିକାରୀମାନକୁ ନିର୍ଦ୍ଦେଶ ଦେଇଥିବାର କହିଛନ୍। ରାଜ୍ୟେ ଗଲା ବଛର ଠାନୁ ଇ ବଛର ମଗରମାନଙ୍କର ସଂଖ୍ୟା 4.54% ବଢ଼ିଛେ ବୋଲି ଜଙ୍ଗଲ ଆଉ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ସୂଚନା ଦେଇଛନ୍। ବିଧାନସଭାନ ଇ ବାବଦ ଗୁଟେ ପ୍ରଶ୍ନର ଉତ୍ତରଥି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍, ଇହାଦେ ରାଜ୍ୟେ 2193ଟା ମଗର ଅଛନ୍। ସାତକୋଶିଆ ଆଉ ଟିକରପଡ଼ାନ 65ଟା ମଗର ଆଉ 22ଟା ମଗର ଛୁଆ ରହିଛନ୍ ବୋଲି ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍। ରାଜ୍ୟ ସରକାର ଗଲା 2 ବଛର ଭିତରେ 158 ଜଣ ଶ୍ରମିକଙ୍କୁ ବିଦେଶନୁ ଫିରେଇ ଆନିଛନ୍ ବୋଲି ଆଉ ଗୁଟେ ପ୍ରଶ୍ନର ଉତ୍ତରଥି ଶ୍ରମ ମନ୍ତ୍ରୀ ଶ୍ରୀ ଖୁଣ୍ଟିଆ କହିଛନ୍। ସେ କହିଛନ୍, ଗଲା 3 ବଛର ଭିତରେ ସରକାର 3772 ଜଣ ଶ୍ରମିକଙ୍କୁ ରାଜ୍ୟ ବାହାରୁ ଫିରେଇ ଆନିଛନ୍। 2024 ମସିହା ବେଲକେ 133 ଜଣଙ୍କୁ ଫିରେଇ ଅନାଯାଇଥିଲା ବେଲକେ 2025 ମସିହା ବେଲକେ 25 ଜଣଙ୍କୁ ଅନାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାନୁ ଦୁବାଇ ଯାଇଥିବା 28 ଜଣ ଶ୍ରମିକଙ୍କୁ ସରକାର ଘରକେ ଆନିଛନ୍ ବୋଲି ଶ୍ରମମନ୍ତ୍ରୀ କହିଛନ୍। ରାଜ୍ୟସଭା ନିର୍ବାଚନ ଲାଗି ବିଧାନସଭା ପରିସରନ ସବୁ ଆନୁଷଙ୍ଗିକ ପ୍ରସ୍ତୁତି ଶେଷ ଖେପ୍‌ଥି ପହଞ୍ଚିଛି। ନିର୍ବାଚନ ଲାଗି ବିଧାନସଭାକେ ଆଏଜ୍ ବ୍ୟାଲେଟ୍ ବକ୍ସ ପହଞ୍ଚିଛି। 16 ତାରିଖ ସକାଲର 9 ବଜେନୁ ଉପରବେଲା 4 ବଜେ ତକ୍ ବିଧାନସଭା ପରିସରନ ଭୋଟ ଗ୍ରହଣ ହେବା। ଓଡ଼ିଶାନ ଖାଲିଥିବା ଚାରଟା ରାଜ୍ୟସଭା ଆସନ ଲାଗି ପାଞ୍ଚ ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ। ରାଜ୍ୟେ ରେଲ୍ ଯୋଗାଯୋଗ ବ୍ୟବସ୍ଥାକେ ଆହୁରି ବରକସ୍ କରବାର ସହିତ ପରିବହନ ସୁବ୍ୟବସ୍ଥାକେ ସୁନିଶ୍ଚିତ କରବାର ଲାଗି ଗୁଟେ ନୂଆ ଅମୃତ ଭାରତ ଟ୍ରେନ୍ ସେବାକେ ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅନୁମୋଦନ କରିଛନ୍। ଇ ବାବଦେ ରେଲ ମନ୍ତ୍ରୀ ଶ୍ରୀ ବୈଷ୍ଣବ ଚିଠି ଜରିଏ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜନେଇଛନ୍। କୋଏମ୍ବାଟୁରର ପୋତନୁର ଷ୍ଟେସନରୁ ଧାନବାଦକେ ଚଳାଚଳ କରବାର୍‌କେ ଥିବା ଅମୃତ ଭାରତ ଟ୍ରେନ୍ ଓଡ଼ିଶାର ନଅଟା ଷ୍ଟେସନ ଦେଇକରି ଯିବା। ଇ ଟ୍ରେନ୍ ଓଡ଼ିଶାର ରାୟଗଡ଼ା, ମୁନିଗୁଡ଼ା, କେସିଙ୍ଗା, ଟିଟଲାଗଡ଼, ବଲାଙ୍ଗୀର, ବରଗଡ଼ ରୋଡ, ସମ୍ବଲପୁର, ଝାରସୁଗୁଡ଼ା ଆଉ ରାଉରକେଲା ଷ୍ଟେସନ ଦେଇକରି ଚଲାଚଲ କରବା। ଏ ବାବଦେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ସାମାଜିକ ଗଣମାଧ୍ୟମଥି ସୂଚନା ଦେଇକରି ପ୍ରଧାନମନ୍ତ୍ରୀ ଆଉ ରେଳମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍। କେନ୍ଦ୍ରୀୟ ଶିଳ୍ପ ସୁରକ୍ଷା ବଳ ସିଆଇଏସ୍ଏଫ୍ ଆଏଜ୍ ତାର 57 ନମ୍ବର ସ୍ଥାପନା ଦିବସ ପାଳନ କରୁଛେ। ଇ ଅବସରେ ଦେଶବାସୀ ସିଆଇଏସ୍ଏଫ୍ ଯବାନମାନଙ୍କର ସାହସ, ସେବା ଆଉ ପ୍ରତିବଦ୍ଧତାକେ କୃତଜ୍ଞତା ଜଣାଇଛନ୍। ସୂଚନା ଅନୁସାରେ ଇହାଦେ ଦେଶେ ସିଆଇଏସ୍ଏଫ୍ର 2 ଲାଖ କର୍ମଚାରୀ 25ଟା ରାଜ୍ୟ ଆଉ ପାଞ୍ଚଟା କେନ୍ଦ୍ରଶାସିତ ଅଞ୍ଚଳର 361ଟା ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ସଂସ୍ଥାନକେ ସୁରକ୍ଷା ଦେଉଛନ୍। ସିଆଇଏସ୍ଏଫ୍ର ସ୍ଥାପନା ଦିବସ ଅବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍। ରାଜ୍ୟେ ରନ୍ଧା ଗ୍ୟାସ୍ ଭରପୁର ମାତ୍ରାଥି ମହଜୁଦ ଅଛେ। ଗ୍ୟାସ୍‌କେ ନେଇକରି ଲୁକେ ଚିନ୍ତା ନାଇଁ କରବାର୍‌କେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପରାମର୍ଶ ଦେଇଛନ୍। ରନ୍ଧା ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲର ମହଜୁଦ ସ୍ଥିତିକେ ନେଇକରି ଶ୍ରୀମତୀ ଗର୍ଗଙ୍କର ଅଧ୍ୟକ୍ଷତାଥି ଭୁବନେଶ୍ୱରନ ଆଏଜ୍ ଗୁଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛେ। ବୈଠକଥି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୟ କୁମାର ସିଂଙ୍କର ସହିତ ଭିନ୍ ଭିନ୍ ତେଲ କମ୍ପାନୀର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ଗ୍ୟାସ୍ ଆଉ ପେଟ୍ରୋଲ ଡିଜେଲ ଭରପୁର ମାତ୍ରାଥି ଥିବାର ବାବଦେ ଗଣମାଧ୍ୟମ ଜରିଏ ଲୋକକୁ ସଚେତନ କରବାର ଲାଗି ଯୋଗାଣ ବିଭାଗ ଆଉ ତୈଳ କମ୍ପାନୀମାନକୁ ଇ ଅବସରେ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟେ ହେବାର୍‌କେ ଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପ୍ରକ୍ରିୟାକେ ଠିକ୍ ଭାବେ କରବାର ଲାଗି ଭୁବନେଶ୍ୱର ଗୋଠପାଟଣା ରାଜସ୍ୱ ଅଧିକାରୀ ତାଲିମ ସଂସ୍ଥାନ ପରିସରନ ଆଏଜ୍ ନିର୍ବାଚନ ଅଧିକାରୀମାନଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମୂଲ ହେଇଛେ। କାର୍ଯ୍ୟକ୍ରମକେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ଉଦ୍ଘାଟନ କରିଛନ୍। ପହିଲା ଦିନେ ଆଏଜ୍ ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲା ନିର୍ବାଚନ ପଞ୍ଜୀକରଣ ଅଧିକାରୀ, ଅତିରିକ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଆଉ ଡେପୁଟି କଲେକ୍ଟରମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ସମିଆଥି ଏସ୍ଆଇଆର୍ ପ୍ରକ୍ରିୟା, ଭୋଟର ତାଲିକା ସଂଶୋଧନ ପଦ୍ଧତି, ପୁରୁଣା ଭୋଟର ତାଲିକା ସଙ୍ଗେ ମତଦାତାଙ୍କର ମ୍ୟାପିଂ, ତଥ୍ୟ ସଂଗ୍ରହ ଆଉ କ୍ଷେତ୍ରସ୍ତରନ କାର୍ଯ୍ୟାନ୍ୱୟନ ବାବଦ ଭିନ୍ ଭିନ୍ ପ୍ରସଙ୍ଗଥି ଅଧିକାରୀମାନଙ୍କୁ ସୂଚନା ଦିଆଯାଇଥିଲା। ଇ କାର୍ଯ୍ୟକ୍ରମ ଆଏବା 13 ତାରିଖ ତକ୍ ଚାଲବା। ଜାତୀୟ ମହିଳା ଆୟୋଗ ଆଉ ରାଜ୍ୟ ମହିଳା ଆୟୋଗଙ୍କର ତରଫୁ ଆଏଜ୍ ସମ୍ବଲପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷନ ସ୍ୱତନ୍ତ୍ର ଜନଶୁଣାଣି ଶିବିର ହେଇଯାଇଛେ। ଇ ଅବସରେ ସମ୍ବଲପୁର, ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାର ଅଭିଯୋଗମାନଙ୍କର ଶୁଣାଣି କରାଯାଇଥିଲା। କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କର ଦେଖରେଖଥି ହେଇଥିବା ଇ ଶିବିରଥି ମହିଳାମାନଙ୍କର ଘରୋଇ ହିଂସା, ନିର୍ଯାତନା, ଯୌତୁକ, ସମ୍ପତ୍ତି ବାବଦ, କାର୍ଯ୍ୟସ୍ଥଳର ନିର୍ଯାତନା, ସାଇବର ଅପରାଧ, ମହିଳା ଅଧିକାର ଉଲ୍ଲଂଘନ ବାବଦ 49ଟା ମାମଲାର ଶୁଣାଣି କରାଯାଇଥିଲା। ଇ ଅବସରେ ଛଅଟା ମାମଲାର ଆପୋଷ ସମାଧାନ କରାଯାଇଥିଲା। ଭିନ୍ ଭିନ୍ ମାମଲାଥି ଲୋକକୁ ନୋଟିସ୍ କରାଯାଇଛେ ବୋଲି ଶ୍ରୀମତୀ ମହାନ୍ତି କହିଛନ୍।
ଆମର ଜାତୀୟ ଆୟୋଗ ଆଉ ରାଜ୍ୟ ଆୟୋଗ ତରଫରୁ ଯେଉଁ ଜନଶୁଣାଣି ଶିବିର 6 ତାରିଖରୁ ପ୍ରତ୍ୟେକ ଜିଲ୍ଲାରେ ଆରମ୍ଭ ହୋଇଛି, ଯେ କି ଆଜି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ାରେ 65ଟି କେସ୍ ଅଛି। ସେଥିରେ kidnapping, rape, dowry torture, sexual harassment ଏସବୁ କେସ୍ ଆମ ପାଖରେ ଯେଉଁ ପଞ୍ଜୀକରଣ ହେଇଥିଲା, ତାର ଜନଶୁଣାଣି କରିବା ପାଇଁ ଆମେ ତାଙ୍କ ପାଖକୁ ଆସିଛୁ ଯେ ମହିଳା ଆୟୋଗରେ ବିନା ଶୁଳ୍କରେ ହେବ। ବର୍ତ୍ତମାନ ନୂଆ ରେଜିଷ୍ଟ୍ରେସନ ମଧ୍ୟ ଏଠି କରାଗଲା। ମୋବାଇଲ ଆପ୍ ମାଧ୍ୟମରେ ବି ଘରେ ବସିକି ମହିଳାମାନେ ଯେଉଁ ପେପରଲେସ୍ ହେବ, ଲଞ୍ଚିଂ ସରିଛି, ସମସ୍ତେ ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାନେ ଆଏବା 13ନୁ 15 ତାରିଖ ତକ୍ ତିଖାଲି ମହୋତ୍ସବ 2026 ଆୟୋଜନ କରାଯିବା। ଇ ବାବଦେ ଆୟୋଜକ କମିଟି ତରଫୁ ସୂଚନା ଦିଆଯାଇଛି। 3 ଦିନିଆ କାର୍ଯ୍ୟକ୍ରମଥି ସେ ଇଲାକାର ଲୋକକଳା, ସାହିତ୍ୟ, ସାଂସ୍କୃତିକ ପ୍ରଦର୍ଶନ ଦେଖବାର୍‌କେ ମିଲବା। ପାଣିପାଗ। ଆଏବା 24 ଘଣ୍ଟା ଭିତରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାର ଗୁଟେ ଦୁଇଟା ଜାଗାନ ଧୁକାଗଡ୍ଡି ସହିତ ହାଲକାନୁ ମଧ୍ୟମ ଧରଣର ବର୍ଷା ହେଇପାରେ। ରାଜ୍ୟର ବାକି ଇଲାକାନ ପାଗ ସୁଖା ରହେବା। ଆଏବା କାଏଲ୍ ଦିନର ତାପମାତ୍ରା ଆହୁରି 2ନୁ 3 ଡିଗ୍ରୀ ତକ୍ ବଢ଼ିପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ରାଜ୍ୟର ବଡ଼ଭାଗି ଜାଗାର ଦିନର ତାପମାତ୍ରା ଆଏଜ୍ 35 ଡିଗ୍ରୀ ଉପରେ ରହିଥିଲା। ଝାରସୁଗୁଡ଼ାନ ସବୁନୁ ଜହ 39.2 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଶେଷେ ମୁଖିଆ ଖବର ଫେର୍ ଘାଏ। ନାଗରିକମାନକୁ ସୁରକ୍ଷା ଆଉ ନ୍ୟାୟ ଦେବାର ଦିଗେ ପ୍ରଧାନମନ୍ତ୍ରୀଙ୍କର ସଂକଳ୍ପର ସବୁନୁ ବରକସ୍ ପ୍ରମାଣ ହେଉଛି ଭାରତୀୟ ନ୍ୟାୟ ସଂହିତା, କହିଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ବଜେଟ୍ ଅଧିବେଶନଥି ରାଜ୍ୟର ସ୍ୱାର୍ଥ ବାବଦ ଭିନ୍ ଭିନ୍ ପ୍ରସଙ୍ଗକେ ନେଇକରି ହେଇଛେ ଆଲୋଚନା। ରାଜ୍ୟେ ରେଲ ଯୋଗାଯୋଗ ଆଉ ପରିବହନ ବ୍ୟବସ୍ଥାକେ ଆହୁରି ବରକସ୍ କରବା ଲାଗି ନଅଟା ଷ୍ଟେସନ ଦେଇକରି ଚଲାଚଲ କରବା ଅମୃତ ଭାରତ ଟ୍ରେନ୍। ରାଜ୍ୟେ ରନ୍ଧା ଗ୍ୟାସ୍ ଭରପୁର ମାତ୍ରାଥି ମହଜୁଦ ଅଛେ, କହିଲେ ମୁଖ୍ୟ ଶାସନ ସଚିବ। ଆଉ ସମ୍ବଲପୁରନ ଆଏଜ୍ ମହିଳା ଆୟୋଗର ହେଲା ଜନଶୁଣାଣି। ଆଜିର ଆଞ୍ଚଲିକ ଖବର ଇନ ଶେଷ ହେଲା। ଜୁହାର।